ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେଁ ରଶ୍ମି ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ମୁଇଁ ବି ଭଲ ଅଛେଁ। ତ ଆଜି ଆମେ ବନାମା ଏଗ୍ ଫ୍ରାଏଡ଼୍ ରାଇସ୍। ଆଶା କରୁଛେଁ ଆପଣମାନଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗ୍ବା। ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ବେଲେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ଯିଏ ବି ଯଦି ନୂଆ ଅଛନ୍ ତ ମୋ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏଗ୍ ଫ୍ରାଏଡ଼୍ ରାଇସ୍ର ଲାଗି ଦେଖିପାରୁଥିବେ, ମୁଇଁ ନେଇଯାଇଛେଁ ବାସୁମତୀ ଚାଉଲ। ପାଣି ଦେଇକି ଆମେ ଭଲସେ ଚାଉଲକେ ଧୋଇଦେମା 2-3 ଥର। ତାପରେ ଆମେ ପାଣି ଦେଇକି ଅଧା ଘଣ୍ଟା ରଖିଦେମା, ଯେନ୍ଥିରେ କି ଚାଉଲ ଆମର ଗୋଟା ଗୋଟା ହେବା ଆଉ ନି ଭାଙ୍ଗେ। ଏଗ୍ ଫ୍ରାଏଡ଼୍ ରାଇସ୍ର ଲାଗି ମୁଇଁ ନେଇଯାଇଛେଁ ଦେଖୁନ୍, ପିଆଜ, ବିନ୍ସ, ଧନିଆ ପତର, ବନ୍ଧାକୋବି, ଗାଜର, ଗ୍ରୀନ୍ ମଟର, କ୍ୟାପ୍ସିକମ୍। 30 ମିନିଟ୍ ହେଲା ପରେ ମୁଇଁ ଦେଖିପାରୁଥିବେ ଭଲସେ ପାଣି ଗରମ ହେଇଗଲା। ତାପରେ ମୁଇଁ ଚାଉଲକେ ଏବେ ଦେଇ ଦେଇଛେଁ। ଭଲସେ ଆମେ ଫୁଟବାର୍ ଲାଗି ଦେମା। ଦେଖିପାରୁଥିବେ କେତେ ବଢ଼ିଆ ସେ ଫୁଟୁଛି ଚାଉଲ। 5-7 ମିନିଟ୍ ଭିତରେ ହିଁ ହେଇଯାଏସି, ବେଶୀ ଟାଇମ୍ ନି ଲାଗେ। ଦେଖିପାରୁଥିବେ, ଏବେ ଭାତ ହେଇଗଲାନ। ତ ଆମେ ଏବେ କାଢ଼ିଦେମା ଗୋଟେ ପ୍ଲେଟ୍ରେ। ଭାତକେ ଆମେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଦେଖିପାରୁଥିବେ, ମୁଁ ଏବେ ନେଇଯାଇଛେ 3ଟା ଅଣ୍ଡା। ଏବେ ଦେଇଦେମା ଟିକେ ଲୁଣ। ତାପରେ ଆମେ ଏବେ ଟିକେ ଗୋଲେଇଦେମା ଭଲ ଭାବେ। ଏବେ ଆମେ କଢ଼େଇ ବସେଇଦେମା, ତେଲ ଦେଇଦେମା ଗୋଟେ ଚାମଚ। ତାପରେ ଆମେ ଅଣ୍ଡାକେ ଦେଇଦେମା। ଭଲସେ ଭାଜମା ଆମେ ଅଣ୍ଡାକେ। ଦେଖିପାରୁଥିବେ, ଏବେ ଅଣ୍ଡା ଭଲ ଭାବେ ଭାଜି ହେଇଗଲାନ। ତ ଆମେ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେମା ଅଣ୍ଡାକେ। ତାପରେ ଆମେ କଢ଼େଇ ବସେଇକି ତେଲ ଗୋଟେ ଚାମଚ ଦେଇଦେମା। ଗୋଟେ ପିଆଜ କାଟିକି ରଖିଥିମା, ସେଟା ଦେଇଦେମା ଆମେ। ତାପରେ ଆମେ ପିଆଜକେ 2 ମିନିଟ୍ ତକ ଭାଜି ନେମା। ଏବେ ପକେଇଦେମା ଆମେ ଅଦା ଗୋଟେ ଚାମଚ। ଭଲ ଭାବେ ଆମେ ଏକେ ମିକ୍ସ କରିଦେମା। ତାପରେ ଆମେ ଏଥିରେ ପକେଇଦେମା ବିନ୍ସ। ଭଲ ଭାବେ ଆମେ ମିକ୍ସ କରିଦେମା। ତାପରେ ଆମେ ପକେଇଦେମା ବନ୍ଧାକୋବି। ତାପରେ ଆମେ ପକେଇଦେମା ଗାଜର। ଏବେ ପକେଇଦେମା ଆମେ ଗ୍ରୀନ୍ ମଟର। ତାପରେ ଆମେ ଏବେ ପକେଇଦେମା କ୍ୟାପ୍ସିକମ୍। ଭଲସେ ଆମେ ସବୁକେ ମିକ୍ସ କରିଦେମା। 2 ମିନିଟ୍ ତକ ଫ୍ରାଏ କର୍ମା, ବେଶୀ ନି କରବେ। ଏବେ ଆମେ ପକେଇଦେମା ଗୋଟେ ଚାମଚ ସୋୟା ସସ୍। ଦେଖିପାରୁଥିବେ, ଏବେ 2-3 ମିନିଟ୍ ହେଇଯାଇଛେ, ଭାଜି ହେଇଗଲାନ। ଆମେ ଏବେ ଅଣ୍ଡାକେ ପକେଇଦେମା। ଭଲ ଭାବେ ଆମେ ମିକ୍ସ କରିଦେମା। ଏବେ ଦେଇଦେମା ଆମେ ଭାତକେ।
ଭଲ ଭାବେ ଏବେ ଆମେ ମିକ୍ସ କରିଦେମା ସବୁକେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଏବେ ପକେଇଦେମା ଆମେ ଲେମ୍ବୁ ରସ ଟିକେ, ଆଉ ତାର ଉପରେ ଆମେ ପକେଇଦେମା ଧନିଆ ପତ୍ର। ଦେଖିପାରୁଥିବେ, ଏଗ୍ ଫ୍ରାଏଡ଼୍ ରାଇସ୍ ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି ତ ମୋର ଭିଡ଼ିଓକେ ଲାଇକ୍ କରିଦେବେ, ଆଉ ମୋର ଚ୍ୟାନେଲ୍କେ ଯିଏ ବି ଯଦି ନୂଆ ଅଛନ୍ ତ ସବସ୍କ୍ରାଇବ୍ କରିଦେବେ।